ବିଶ୍ୱ ଅଙ୍ଗଦାନ ଦିବସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜରିଆରେ ଅଙ୍ଗଦାନ କରିଥିବା ସ୍ୱର୍ଗତ ବିପିନ ପ୍ରଧାନଙ୍କ ପତ୍ନୀ ରେଣୁ ପ୍ରଧାନଙ୍କୁ ସୁରଜ ସମ୍ମାନରେ ସମ୍ମାନିତ କରିଛନ୍ତି। ଅଙ୍ଗଦାନ ଭଳି ମହତ୍ କାମ କରିଥିବାରୁ ସ୍ୱର୍ଗତ ବିପିନଙ୍କ ପତ୍ନୀ ଓ ପରିବାରର ଅନ୍ୟ ସଦସ୍ୟଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯାଇଛି ସବୁ ସୋସାଇଟିରେ କି ଅଙ୍ଗଦାନ ସବୁଠୁ ବଡ଼।
ଏଥିସହିତ ବିପିନଙ୍କ ପତ୍ନୀ ରେଣୁ ପ୍ରଧାନଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
କାର୍ଯ୍ୟରେ ଅଙ୍ଗ ପାଞ୍ଚଟି ଅଙ୍ଗ ପାଞ୍ଚ ଦିନେ ଆବସେଣ୍ଟ ଦିନେ ଯିବା।
ଗଞ୍ଜାମ ଜିଲ୍ଲା ବୋରସିଂ ପଞ୍ଚାୟତର ଭାଟପଡ଼ାର ବାସିନ୍ଦା ସ୍ୱର୍ଗତ ବିପିନ ପ୍ରଧାନ ଗତ ମାର୍ଚ୍ଚ 20ରେ ସୁରତ ସ୍ଥିତ କିରଣ ହସ୍ପିଟାଲରେ ହୃତ୍ପିଣ୍ଡ, ଦୁଇଟି ଆଖି, କିଡନୀ, ଲିଭର ଭଳି 6ଟି ଅଙ୍ଗ ଦାନ କରିଥିଲେ।
ଏଣୁ ସମସ୍ତେ କିଛି ନା କିଛି ଏବେ ଅଛନ୍ତି ବଡ଼ ଅଧିକାରୀ ମାନଙ୍କୁ ନମସ୍କାର ଜଣାଉଛି। ଆମର ମିଡ଼ିଆ ଭାଇମାନଙ୍କୁ ନମସ୍କାର ଜଣାଉଛି।
ତାଙ୍କ ଅଙ୍ଗକୁ ଅନ୍ୟ ରୋଗୀଙ୍କ ଦେହରେ ପ୍ରତିରୋପଣ କରାଯାଇଥିଲା।
ଆମର
2019 ମସିହାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ସୁରଜ ବେହେରା ଅଙ୍ଗଦାନ କରି 6 ଜଣଙ୍କର ଜୀବନ ବଞ୍ଚାଇଥିଲେ। ସେହିଦିନଠୁ ସୁରଜଙ୍କ ନାମରେ ଅଙ୍ଗଦାନ କରିଥିବା ବ୍ୟକ୍ତିଙ୍କ ପରିବାରକୁ ସୁରଜ ସମ୍ମାନରେ ସମ୍ମାନିତ କରାଯାଉଛି।
ଯାଇଛି ସବୁ ସୋସାଇଟିରେ କି ଅଙ୍ଗଦାନ ସବୁଠୁ ବଡ଼।
ଏଣୁ ଏ ଯେଉଁ ମହତ କାର୍ଯ୍ୟରେ ଯେଉଁ ଅଙ୍ଗ ପାଞ୍ଚଟି ଅଙ୍ଗ ପାଞ୍ଚ ଦିନେ ଆବସେଣ୍ଟ ଦିନେ ଯିବା, ଏଣୁ ସମସ୍ତେ କିଛି ନା କିଛି।